ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାହାନ୍ତା ସମୟରେ ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଛି। ଜାଣିବା ଏହି ସମୟରେ ସମ୍ପର୍କୀୟକୁ ସ୍ୱପ୍ନରେ ଦେଖିଲେ କ'ଣ ସଂକେତ ମିଳିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ପାହାନ୍ତା ସ୍ୱପ୍ନରେ ନିଜ ମାତା ପିତାଙ୍କୁ ଦେଖୁଛନ୍ତି, ତେବେ ଖୁବ୍ ଶୀଘ୍ର ଜୀବନରେ ଖୁସି ଆସିଥାଏ। ପାହାନ୍ତା ସ୍ୱପ୍ନରେ ଯଦି ଗୁରୁ କିମ୍ବା ଅଧ୍ୟାପକଙ୍କୁ ଦେଖୁଛନ୍ତି, ତେବେ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆସକ୍ତି ବଢ଼ିବ। ପାହାନ୍ତା ସ୍ୱପ୍ନରେ ନିଜ ସ୍ୱାମୀଙ୍କୁ ଦେଖିଲେ ବୈବାହିକ ଜୀବନ ଆନନ୍ଦମୟ ହୁଏ। ପାହାନ୍ତା ସ୍ୱପ୍ନରେ ମାମୁଁ କିମ୍ବା ମାମୁଁ ଘର ଲୋକଙ୍କୁ ଦେଖିଲେ ତେବେ ଜୀବନରେ ଶାନ୍ତି ଓ ପ୍ରେମର ଅଭାବ ରହିଛି ବୋଲି ଏହା ଜଣାପଡ଼ିଥାଏ। ପାହାନ୍ତା ସ୍ୱପ୍ନରେ ନିଜ ଅଜା ଆଈଙ୍କୁ ଦେଖିଲେ ଜୀବନରେ ସୁରକ୍ଷା ବୃଦ୍ଧି ପାଇଥାଏ। ସଧବା ନାରୀଙ୍କୁ ମହାଲକ୍ଷ୍ମୀଙ୍କ ସହ ତୁଳନା କରାଯାଏ। ତେଣୁ ପାହାନ୍ତା ସ୍ୱପ୍ନରେ ନିଜ ପ୍ରେମିକା କିମ୍ବା ସ୍ତ୍ରୀଙ୍କୁ ସିନ୍ଦୁର ଓ ଶାଢ଼ୀ ସହ ଦେଖିଲେ ଘରକୁ ଅର୍ଥ ଆସିବାର ସମ୍ଭାବନା ହୋଇଥାଏ। ଫ୍ରେଣ୍ଡସ୍, ଏହି ଥିଲା ପାହାନ୍ତା ସମୟରେ ନିଜ ସମ୍ପର୍କୀୟଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।